ଶଙ୍ଖ ଭବନଠାରେ ଏହା ପାଳନ କରାଯାଉଛି। ସମସ୍ତ ବିଜୁ ଜନତା ଦଳର ମହିଳାମାନେ ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି। ମହିଳା ସଂଗଠନକୁ ସୁଦୃଢ଼ କରିବା ଏବଂ ମହିଳାମାନଙ୍କ ପାଇଁ ଯାହା ସ୍ୱର୍ଗତ ବିଜୁ ପଟ୍ଟନାୟକ କରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେ କଥାକୁ ଆମେ ଆଲୋଚନା କରିବୁ ଏବଂ ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିଛନ୍ତି ନବୀନ ପଟ୍ଟନାୟକ, ସେ କଥା ଆମେ ଘରେ ଘରେ ପହଞ୍ଚାଇବୁ। ବିଜୁ ମହିଳା ଜନତା ଦଳକୁ ଆହୁରି ସୁଦୃଢ଼ କରିବୁ, ସଂଗଠିତ କରିବୁ। କେବେ ହେଇପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ସେ ଯେଉଁ ଯୋଜନା କଲେ ବି ନବୀନ ପଟ୍ଟନାୟକଙ୍କ ସହିତ କେହି ସମକକ୍ଷ ହେଇପାରିବେ ନାହିଁ। କେହି କୌଣସି ଯୋଜନା ସମକକ୍ଷ ହେଇପାରିବ ନାହିଁ। ସେ ଯେଉଁଠି ଯାହା କଲେ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିଛନ୍ତି, ତା ସହିତ କୌଣସି ଯୋଜନା ସମକକ୍ଷ ହେଇପାରିବ ନାହିଁ।